ଆଜି ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଇଙ୍କ ନିକଟରେ ନବାନ୍ନ ଲାଗି ପରେ ପରମ୍ପରା ଅନୁସାରେ ନୂଆ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ।
ନୂଆଖାଇ ପାଇଁ ଆଜି ସମ୍ବଲପୁର ସମେତ ସାରା ପଶ୍ଚିମ ଓଡ଼ିଶାରେ ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ଲଗ୍ନ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହୋଇଛି। ଭୋର 4ଟା 30 ମିନିଟ୍ରେ ମାଙ୍କ ମନ୍ଦିର ଦ୍ୱାର ଫିଟିବା ପରେ ମାଙ୍କୁ ସ୍ନାନ କରାଇ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ଏହାପରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ 8ଟା 10ରୁ 8ଟା 40 ମିନିଟ୍ରେ ନବାନ୍ନ ଲାଗି କରାଯାଇଛି। ଆଉ ଏହାପରେ ମନ୍ଦିରରେ ଥିବା 115 ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲାଗି କରାଯାଇଥିଲା।
ଆଜି ତ ଆମର ନୂଆ ତ ମାଙ୍କ ଠାନେ ଲାଗିଗଲାନ। ଯେନ୍ ଲଗ୍ନ ଥିଲା ଆମର 8:10 ଲଗ୍ନ ଥିଲା, 8:10ରୁ 8:40 ଥିଲା। ନୂଆ ଚାଉଳରେ ଆମର ଥିସି ପଲା ତ ନୂଆ ଚାଉଳ ମାକେ ଚଢ଼ାମୁ, ତାରପରେ ଆମର ପୂଜା ଆରମ୍ଭ କରମୁ। ସେ ପୂଜାରେ ଆମର ଯାସି ସାରୁ ଶାଗ, କ୍ଷୀରି, କାକରା, ଏଇଟା ଆମର ମେନ୍ ମୁଖ୍ୟ ପ୍ରସାଦ।
ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଛି ସୁନ୍ଦରଗଡ଼ ସହର। ଆଜି ପୂର୍ବ ନିର୍ଘଣ୍ଟ ସମୟ ଅନୁଯାୟୀ ମାଙ୍କ ପାଖରେ ନବାନ୍ନ ଲାଗି ହୋଇଥିଲା। ଆଉ ସୁନ୍ଦରଗଡ଼ ରାଜପରିବାର ଏହି ନବାନ୍ନ ଲାଗିରେ ସାମିଲ ହୋଇ ପୂଜାପାଠ କରିଥିଲେ। ଏହାପରେ ରାଜପରିବାରର ସମସ୍ତ ସଦସ୍ୟ ଏକାଠି ବସି ନୂଆ ଖାଇଥିଲେ। ପରେ ହୋଇଥିଲା ଜୁହାର ଭେଟ କାର୍ଯ୍ୟକ୍ରମ। ବଡ଼ମାନଙ୍କୁ ସାନମାନେ ଜୁହାର କରି ଆଶୀର୍ବାଦ ନେଇଥିଲେ।
ଆଜି ଆମ ଗଣପରବ, ଆମ ସମଲେଶ୍ୱରୀ ମା ଆମର ଇଷ୍ଟ ଦେବୀ ଆନ୍, ତାଙ୍କର ପାଶେ ଆଜି ସବୁ ନୂଆ ଚାଉଳ, ନୂଆ ଅନ୍ନ ଆଣିକିରି ଆମେ ସେଠି ଭୋଗ ଦଉଁ। ଭୋଗ ଦେଲା ପରେ ଆମେ ସମସ୍ତେ ମିଶିକିରି ସେ ଭୋଗଟା ଖାଉଁ। ଆଉ ଆଜି ଆମେ ସମସ୍ତେ ସୁନ୍ଦରଗଡ଼ବାସୀକେ ସମସ୍ତଙ୍କୁ ନୂଆଖାଇର ଜୁହାର କହୁଛେଁ, ସମସ୍ତଙ୍କ ସୁଖ ଆଉ ସମୃଦ୍ଧିର କାମନା କରୁଛେଁ। ସମସ୍ତଙ୍କର ମଙ୍ଗଳ ହଉ, ସୁନ୍ଦରଗଡ଼ବାସୀର ଉନ୍ନତି ହଉ, ସମସ୍ତେ ଭଲରେ ରହୁନ୍, ସେଇଟା ମୋର ସମଲେଇ ମା ପାଶେ ସେଇଟା ମୋର ପ୍ରାର୍ଥନା କରୁଛେଁ।
ପଶ୍ଚିମ ଓଡ଼ିଶାରେ ଘରେ ଘରେ ଧୁମଧାମ ସହ ପାଳିତ ହୋଇଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଛତିଶଗଡ଼ ସୀମାନ୍ତ ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ ଓ ବହୁଲଦରହ ଗାଁରେ ଆଦିବାସୀମାନେ ଭିନ୍ନ ପରମ୍ପରାରେ ନୂଆ ଖାଇଛନ୍ତି। ଖଡ଼ିଆ ଆଦିବାସୀ ସମ୍ପ୍ରଦାୟ ଜଙ୍ଗଲରେ ପୂଜାର୍ଚ୍ଚନା କରି ନୂଆଖାଇ ପାଳନ କରିଛନ୍ତି। ବଲାଙ୍ଗୀରରେ ଇଷ୍ଟଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ନିକଟରେ ଲାଗି ହୋଇଛି ନୂଆ ଚାଉଳର ଅର୍ଘ୍ୟ। ଏହାପରେ ନୂଆ ଖାଇଛନ୍ତି ବଲାଙ୍ଗୀରବାସୀ। ନୂଆ ଖାଇବା ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ବଲାଙ୍ଗୀରର ରାଜପରିବାର ଏକାଠି ନୂଆ ଖାଇଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ପରମ୍ପରା ବହନ କରୁଥିବା ଏହି ପର୍ବକୁ ପାଳନ କରିବାକୁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ସୁବର୍ଣ୍ଣପୁର ସହରର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରେ ନବାନ୍ନ ସମର୍ପଣ କରାଯାଇଛି। ଚଳିତ ବର୍ଷ ମା ସୁରେଶ୍ୱରୀଙ୍କ ନାଁରେ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମା ସମଲେଶ୍ୱରୀ ମନ୍ଦିରରୁ ପାହୁର ବାହାରି ଆଡମ୍ବରପୂର୍ଣ୍ଣ ଶୋଭାଯାତ୍ରାରେ ଦେବୀ ସୁରେଶ୍ୱରୀଙ୍କ ପୀଠରେ ପହଞ୍ଚିଥିଲା। ଏହାପରେ ନବାନ୍ନ ଲାଗି କରାଯାଇ ବାଣ ଫୁଟାଇ ଜିଲ୍ଲାବାସୀଙ୍କୁ ନବାନ୍ନ ଗ୍ରହଣ କରିବା ପାଇଁ ସୂଚନା ଦିଆଯାଇଥିଲା। ଆଜି ସନ୍ଧ୍ୟାରେ ଭେଟଘାଟ କାର୍ଯ୍ୟକ୍ରମ ରହିଛି। ପାଟନାଗଡ଼ରେ ବି ଜମିଥିଲା ନୂଆଖାଇର ଆସର। ମା ପାଟଣେଶ୍ୱରୀଙ୍କ ନିକଟରେ ଦିନ 10ଟା 15ରେ ନବାନ୍ନ ଲାଗି ହେବା ପରେ ସହରର ବାକି ମନ୍ଦିରଗୁଡ଼ିକରେ ନବାନ୍ନ ଲାଗି ହୋଇଥିଲା। ନୂଆଖାଇ ଅବସରରେ ମନ୍ଦିରରେ ଦିନ ତମାମ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ସହ ନବାନ୍ନ ଲାଗି ପରେ ସାଧାରଣ ଲୋକେ ନବାନ୍ନ ଗ୍ରହଣ କରିଥିଲେ।
ଏଇଟା ପୂର୍ବ ପ୍ରଥା ଅନୁସାରେ ଆମର ପାଟଣେଶ୍ୱରୀ ମନ୍ଦିରରେ ଭୋଗରାଗ ଲାଗୁଛେ, ଆର୍ ଏନ୍ତା ପରମ୍ପରା ଲାଗି ଆସୁଛେ। ଆର୍ ଭୋଗରାଗ ସାମାନ ପତ୍ର ସବୁ ଆମର ପାଟନା ମହାରାଜଙ୍କର ଥ୍ରୋରୁ ସବୁ ଆସୁଛେ, ସେଟା ଭୋଗରାଗ ଆମେ ଲଗାଉଛୁ। ଆରୁ ଏନ୍ତା ପରମ୍ପରା ବି ଚାଲି ଆସୁଛେ, ଚାଲବା ବି।